ପିଲା ପ୍ରେମ କରିବା ନେଇ ଡରୁଛନ୍ତି କି? ଶିଖାନ୍ତୁ ଏହି ୩ କଥା, ଜଣେ ପ୍ରକୃତ ସାଥୀ ଖୋଜି ପାରିବେ। ହଁ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ସମ୍ପର୍କର ପରିଭାଷା ବଦଳୁଛି। ସ୍କୁଲ କିମ୍ବା କଲେଜ ବୟସରେ ପିଲାମାନେ କାହା ପ୍ରତି ଆକର୍ଷିତ ହେବା କିମ୍ବା ପ୍ରେମରେ ପଡ଼ିବା ଆଉ ଅସାଧାରଣ କଥା ନୁହେଁ। ତଥାପି ଜଣେ ପିତାମାତା ଭାବରେ ଏହି ଖବର ପ୍ରାୟତଃ ଚିନ୍ତା ଏବଂ ଚିନ୍ତାର କାରଣ ହୁଏ। ମନସ୍ତତ୍ତ୍ୱବିତ୍ ଏବଂ ସମ୍ପର୍କ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ସମୟରେ ପ୍ରତିବନ୍ଧକ ଲଗାଇବା ଅପେକ୍ଷା ପିଲାମାନଙ୍କ ସହିତ ଖୋଲାଖୋଲି କଥା ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମନସ୍ତତ୍ତ୍ୱ ଏବଂ ସାମ୍ପ୍ରତିକ ଗବେଷଣା ଅନୁଯାୟୀ କିଶୋରାବସ୍ଥାରେ ଆକର୍ଷଣ ପିଲାର ମାନସିକ ବିକାଶର ଏକ ଅଂଶ। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଭବିଷ୍ୟତରେ ଜଣେ ଭଲ ଏବଂ ସଚ୍ଚୋଟ ଜୀବନସାଥୀ ବାଛୁ, ତେବେ ଆପଣ ତାଙ୍କ ସହିତ ସମ୍ପର୍କର ମୌଳିକ ବିଷୟଗୁଡ଼ିକ ଆଲୋଚନା କରିବା ଉଚିତ। ପ୍ରେମ ଏବଂ ଆକର୍ଷଣ ମଧ୍ୟରେ ପାର୍ଥକ୍ୟ। ପିଲାମାନେ ପ୍ରାୟତଃ ଆକର୍ଷଣକୁ ପ୍ରକୃତ ପ୍ରେମ ବୋଲି ଭାବି ନିଅନ୍ତି। ବୁଝାନ୍ତୁ ଯେ କାହାର ରୂପ କିମ୍ବା ଆଚରଣକୁ ପସନ୍ଦ କରିବା ଏକ ପ୍ରାରମ୍ଭିକ ଆକର୍ଷଣ ହୋଇପାରେ, କିନ୍ତୁ ପ୍ରେମରେ ସମ୍ମାନ, ଧୈର୍ଯ୍ୟ ଏବଂ ପରସ୍ପର ପ୍ରତି ଦାୟିତ୍ୱବୋଧ ଥାଏ। ବୁଝାନ୍ତୁ ଯେ ତରବର ନିଷ୍ପତ୍ତି ପ୍ରାୟତଃ ଯନ୍ତ୍ରଣାର କାରଣ ହୁଏ, ତେଣୁ ଭାବନାକୁ ବୁଝିବା ପାଇଁ ସମୟ ନେବା ଜରୁରୀ। ସହମତି ଏବଂ ସୀମାକୁ ସମ୍ମାନ। ଏକ ସୁସ୍ଥ ସମ୍ପର୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ପରସ୍ପରର ସୀମାକୁ ସମ୍ମାନ କରିବା। ଆପଣଙ୍କ ପିଲାକୁ ନା ଶୁଣିବା ଏବଂ ନା କହିବାର ଶକ୍ତି ଶିଖାନ୍ତୁ। ସେମାନଙ୍କୁ ଶିଖାନ୍ତୁ ଯେ ଏହା ବନ୍ଧୁତା ହେଉ କି ପ୍ରେମ, ଅନ୍ୟ ବ୍ୟକ୍ତିଙ୍କ ସ୍ପଷ୍ଟ ସମ୍ମତି ଆବଶ୍ୟକ। ଶାରୀରିକ ଏବଂ ମାନସିକ ସୀମା ଉଲ୍ଲଂଘନ କେବେ ବି ପ୍ରେମ ହୋଇପାରିବ ନାହିଁ। ପ୍ରକୃତ ଜୀବନସାଥୀ କିପରି ହୋଇଥାଏ? ଆପଣଙ୍କ ପିଲାମାନଙ୍କୁ ଚଳଚ୍ଚିତ୍ର ଜଗତର ରୋମାଣ୍ଟିକ୍ ଫାଶରୁ ବାହାର କରନ୍ତୁ ଏବଂ ବାସ୍ତବତାକୁ ବୁଝାନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ଜଣେ ପ୍ରକୃତ ଜୀବନସାଥୀ ସେ ନୁହେଁ ଯିଏ କେବଳ ତୁମର ପ୍ରଶଂସା କରେ, ବରଂ ଯିଏ ତୁମର କ୍ୟାରିୟର, ତୁମର ସ୍ୱପ୍ନ ଏବଂ ତୁମର ବ୍ୟକ୍ତିତ୍ୱକୁ ସମ୍ମାନ କରେ। ଏକ ଉତ୍ତମ ଭବିଷ୍ୟତ ପାଇଁ ପରସ୍ପରର ଜୀବନ, କ୍ୟାରିୟର ଏବଂ ପସନ୍ଦ ଏବଂ ନାପସନ୍ଦକୁ ସମର୍ଥନ କରିବା। ପରସ୍ପରର ସମ୍ମାନ ଏବଂ ଭବିଷ୍ୟତ ସହିତ ସାଲିସ କରନ୍ତୁ ନାହିଁ। Bureau report, Swadika news.